ଦିନ ଦ୍ୱିପହରେ ଘର ସମ୍ମୁଖରୁ ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନାଠାରୁ ମାତ୍ର 200 ମିଟର ଦୂର ପୋଷ୍ଟ ଅଫିସ ଗଳି ରାସ୍ତାରେ। ଦିନ ସମୟରେ ସମ୍ପୂର୍ଣ୍ଣ ଗହଳି ଥିବା ସମୟରେ ନିଜ ଘର ସମ୍ମୁଖରୁ ଲୁଟ୍ର ଶିକାର ହୋଇଛନ୍ତି ନମିତା ତ୍ରିପାଠୀ। ସୂଚନା ଅନୁଯାୟୀ, ନମିତା କିଛି ଅଫିସ କାମରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଫେରୁଥିଲେ। ସେହି ସମୟରେ ନିଜ ଘର ସମ୍ମୁଖରୁ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ନମିତାଙ୍କ ବେକରୁ ଚେନ୍ ଝାମ୍ପି ନେଲେ। ସିସିଟିଭି ଲୁଟେରା ଲାଇଭ୍ ଦୃଶ୍ୟ କଏଦ ହୋଇଛି। ଦେଖନ୍ତୁ କିପରି ନିଜ ଘର ସମ୍ମୁଖରୁ ରାସ୍ତାରୁ ଝାମ୍ପି ନେଲେ ଦୁଇ ଜଣ ଦୁର୍ବୃତ୍ତ। ଥାନାରେ ଏତଲା ସହ ସିସିଟିଭି ଫୁଟେଜ ମଧ୍ୟ ଦିଆଯାଇଛି, କିନ୍ତୁ ଲୁଟେରାଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।